ଆମର ଗହମ ଶୁଖେଇଥିଲେ ଉପରେ, ଏଠି ତୋଳୁଛନ୍ତି। ଖରା ବହୁତ ଜୋରେ ହେଉଛି। ଓହୋ, କେତେ ଜୋରେ ଖରା ହେଉଛି, ତାତି ଯାଉଛି ଗୋଡ଼ ହାତ। ଆଉ ନମସ୍କାର, ଜୟ ଜଗନ୍ନାଥ। ଜୀବନ ସୋହନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ନିଶ୍ଚିନ୍ତ ଭଲରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଆପଣ ବି ଦେଖିକି ଜାଣିପାରୁଥିବେ ପୁରା ଖୁସି ଅଛି। ଆଉ ଆଜି ହେଉଛି ଆମର ମଙ୍ଗଳବାର ଓଷା। ମୁଁ ବି ଗାଧେଇକି ପଳେଇ ଆସିଲାଣି। ଆଉ ଆମ ଟିକି ଚିଆଁ ଏଠି ଶୋଇଛି, ତା ପାଖରେ ମୁଁ ଜଗିକି ବସିଛି। ତା ମାମା ଗାଧେଇ ଯାଇଛି। ଭୋକ ହେଲାଣି? ଭୋକ? ହଁ, ତ ଓଷା, ଅରୁଆ ଡାଲମା ହେବ। ଯାଉଛି ଏବେ କ'ଣ କରିବି। ଆଜି ମୁଁ ଗୋଟେ ନୂଆ ଲୁଗାଟେ ପିନ୍ଧି ଦେଇଛି ଆଉ ଓଷା ବୋଲି ଟିକେ ଆଜି ଗୋଟେ ନୂଆ ଲୁଗାଟେ ପିନ୍ଧି ଦେଇଛି। ଇଚ୍ଛା ହେଲା ଓଷା ତ ପିନ୍ଧିବା ପାଇଁ ପିନ୍ଧିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବି ମୁଁ ଆଜି କ'ଣ କରୁଛି। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରିକି, କାରଣ ସ୍କିପ୍ ନ କରିକି ଦେଖିଲେ ଭିଡ଼ିଓରେ ଆଜି ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେ, ମୁଁ ଆଜି ବ୍ଲଗ୍ରେ କ'ଣ କ'ଣ କରୁଛି। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ଯେ ଭିଡ଼ିଓରେ ଆଜି କ'ଣ ହେବ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି ଆଉ କାମ ଷ୍ଟାର୍ଟ କରିବା। ସକାଳର ରୋଷେଇ ନାନୀ ଭଜା ଭଜି କରିକି ସେ ଦେଇସାରିଲାଣି ନନାଙ୍କୁ ପଖାଳ ଖାଇବା ପାଇଁ। ଆଉ ଯାଉଛି, ବାକି ଯାହା କାମ ମୁଁ ଆରମ୍ଭ କରିବି। ଯାଉଛି, ଡାଲମାଟା ବସେଇ ଦେଇଛି ଇଣ୍ଡକ୍ସନରେ, ରୁଟି ଚକଡ଼ିକି ଗୋଳା କରିଛି, ପରଟା କରିବି, ନହେଲେ ରୁଟି କରିଦେବି। ଆଉ ଓଷା ଆମର ଆଜି। ଆଉ ଏଇନା ଚା ପିଇବୁ, ପରଟା ରୁଟି ଯାହା ହେବ ଖାଇଦେବୁ। ପିଲାମାନେ ବି ଖାଇବେ, ସୁମନଙ୍କର ବି ଦେହ ଭଲ ନାହିଁ, ଆଉ ସିଏ ବି ଖାଇବେ। ଆମେ ବର୍ଷ 12 ମାସ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମଙ୍ଗଳବାର ଓଷା କରୁଛୁ। ଆଉ ନାନୀଙ୍କର ମୋର କିଏ ଫାଷ୍ଟରୁ ପ୍ରଥମରୁ କରୁଛି, କିଏ ଲାଷ୍ଟରୁ କରୁଛି। ଆପଣମାନଙ୍କ ଭିତରୁ କେହି କେହି ଜଣେ ବି କରୁଥିବେ। ଆଉ ଯାଉଛି ପରଟା ବେଲି ଦେଇକି। ଏଠି ରୁଟି ପରଟା ସବୁ ସେକି ସାରିଲାଣି। ସେକିକି ଉପରେ ରୁଟି ରହିଯାଇଛି, ତଳେ ପରଟା ରହିଯାଇଛି, ଆଉ ସବୁ ସେକା ସାରିଲାଣି। ଆଉ ଏଠି ଅରୁଆ ବସେଇ ଦେଇଛି। ଆଉ ଯାଉଛି ଅରୁଆ ହେଇସାରିଲା ପରେ। ହଁ, ଆସୁନ, କ'ଣ କରୁଛି? କାହିଁକି ମୋ ପୁଅ ଆସିକି ଡାକୁଛି, ମାମା କ'ଣ କରୁଛ? ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଆସିକି ସେ ଖାଇ ବି ସାରିଲାଣି। ଆଉ ଅଙ୍ଗନବାଡ଼ିରୁ ଅଣ୍ଡା ଭାତ ନେଇ ଆସିଥିଲା, ସେଆକୁ ଖାଇ ଦେଇଛି। ଆଉ ପୁଅ ଇଆଡ଼ା ଯାଉଛି। ଅରୁଆଟା ହେଇସାରିଲା ପରେ ତାପରେ ପୁଣି ଉଷୁନା ହେବ। ତାପରେ ନନା ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ମାଛ, ତାକୁ ବି ରନ୍ଧା ହେବ। ଯାଉଛି ଚିଙ୍ଗୁଡ଼ି ମାଛକୁ ଆଗ ଧୋଇଦେବି, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ଡାଲମା ଫୁଟେଇ ସାରିଲାଣି ଅରୁଆରେ, ଆଉ ମୁଗ ଡାଲି ଡାଲମା କରିଛି ସବୁ ପରିବା ପକେଇକି। ଶାଗ ଧୋଇକି ରଖିଦେଇଛି, ଆଉ ଶାଗ ଖରଡ଼ିଲେ ବୋଉ ଖାଇବେ। ବୋଉଙ୍କୁ ଶାଗ ବହୁତ ଭଲ, ଶାଗ ପ୍ରିୟ ମଣିଷଟିଏ ସିଏ। ଆଉ ଏ ଶାଗ, କଖାରୁ ଶାଗ, ଆଉ ଏମିତି ଅନା ଅନା ଶାଗ ସବୁ ଅଛି। ଆଉ ତାପରେ ସଜନା ଶାଗ ବି ସେଠି ରଖାହେଇଛି। ଆଉ ଯାଉଛି ଶାଗଟା କଲେ ଆଗ ବୋଉ ଖାଇବେ। ତାଙ୍କ ପାଇଁ କରିସାରିବା ପରେ ଯାଇକି ମାଛ ହେବ। ଆଉ ସମୟ ଆସିକି 12ଟା ପାଖାପାଖି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି ଆଜି, କାହିଁକିନା ଆଜି ଟିକେ ଉଠିଲା ଆସିକି ବି ଲେଟ୍ ହେଇଗଲାଣି। ଆଉ ଆଜି ଟିକେ ଶୋଇ ପଡ଼ିଥିଲୁ, ଟିକେ ଡେରି ହେଇଗଲାଣି। ଟିକେ ପିଲା ଗୁଡ଼ା ସୋହନଟାର ଦେହ ଭଲ ନାହିଁ, ଝାଡ଼ା ବାନ୍ତି ହେଇକି ସେ ଟିକେ ରାତି ସାରା ଶୁଆଇ ଦେଇନି, ଆଉ ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ଯାଉଛି ଜଲ୍ଦି ଜଲ୍ଦି କରିଦେଲେ ବୋଉ ଖାଇବେ। ଏଠି ଶାଗ ଖରଡ଼ାଟା ହେଇଗଲା, ଅରୁଆରେ ଶାଗ ଖରଡ଼ା ହେଇଛି, ଆମେ ଖାଇବୁ, ବୋଉ ବି ଖାଇବେ। ରୋଷେଇ ସରିଗଲାଣି, ଆଉ ଖାଲି ଏଠି ଚିଙ୍ଗୁଡ଼ି ତରକାରୀଟା ବସିଛି। ଶାଗ ଖରଡ଼ା ହେଇଗଲାଣି, ସବୁ ସରିଗଲାଣି। ଆଉ।
ଆଉ ମେଘ ବହୁତ ଜୋରେ ଆସିଲାଣି। କେତେ ଜୋରେ ଖରା ହେଇଛି, କିନ୍ତୁ ମେଘ ଏଇନା ପ୍ରବଳ ଜୋରେ ଏପଟୁ ଆସିଥିଲା ଆଉ ପୁଣି କୁଆଡ଼େ ପଳେଇଲାଣି। ଏଇପଟ ସାଇଡ଼ରୁ ମେଘ ଆସିଛି, ବହୁତ ଜୋରେ ମେଘ ଆସିଲା ଏପଟେ, କିନ୍ତୁ ଖରା ହେଇଛି ବହୁତ ଜୋରେ। ଏଠି ଚିଙ୍ଗୁଡ଼ି ତରକାରୀ ବି ହେଇଗଲାଣି। ଆଉ ତରକାରୀ ହେଇଗଲା, ମୁଁ ନନାଙ୍କୁ ଭାତ ଦେଇକି ପଳେଇ ଆସିଲି। ଆଉ ନାନୀ ଛାତକୁ ପଳେଇଛନ୍ତି। ବାହାରେ ବହୁତ ଜୋରେ ମେଘ ଆସିଲାଣି। ଗହମ ଧୁଆ ହେଇଥିଲା, ଶୁଖୁଛି। ଆଉ ଛାତରେ ଲୁଗାପଟା ଶୁଖାଯାଉଛି। ଆଉ ସେଗୁଡ଼ା ଯାଇଛନ୍ତି ନାନୀ ଆଣିବା ପାଇଁ। ଗହମ ବି ଶୁଖୁଛି ପୁରା ଗୋଟେ ସିଲଭର କୁଣ୍ଡରେ, ପୁରା କୁଣ୍ଡେ ଗହମ ପୁରା ସବୁ ପୋକ ଲାଗିଯାଇଥିଲେ, ସେଟା ସବୁ ଧୁଆ ହେଇକି ଶୁଖା ହେଇଛି ଉପରେ। ଆଉ ଯାଇଛନ୍ତି ଆଣିବାକୁ। ଆମର ଗହମ ଶୁଖେଇଥିଲେ ଉପରେ, ଏଠି ତୋଳୁଛନ୍ତି। ଖରା ବହୁତ ଜୋରେ ହେଉଛି। ଓହୋ, କେତେ ଜୋରେ ଖରା ହେଉଛି, ତାତି ଯାଉଛି ଗୋଡ଼ ହାତ। ଆଉ ପୁରା ଛାତରେ ପୁରା ଖରାରେ ସିଝିଗଲାଣି। ଗହମ ଲୁଗାପଟା ତୋଳିକି ପୁରା ଖରାରେ ପୁରା ସିଝିଗଲେ, ଅନେଇ ହଉନି ପୁରା ଉପରକୁ, ଏତେ ଜୋରେ ଖରା ହେଉଛି।
ଖରା ଟିକେ ଖାଇଦିଅ, ସିଝିଯିବ। ତୋର ଏଇ ଲୁଗାଟା ଭଲ ପଡ଼ିଗଲା।
ଲମ୍ବା ନାହିଁ।
ଅଣଓସାରିଆ।
ଲମ୍ବା ମାନେ ଲମ୍ବା ନାହିଁ କ'ଣ କି, ସେଇଟା କଟା ହେଇଯାଇଛି ତ। ସେଇଟା ଗୋଟେ କ'ଣ ସବୁ ଥରେ କଟା ରହିଲା, ଜଏଣ୍ଟ ବାଲା। ଏଇଟା ଜଏଣ୍ଟ ବାଲା ନୁହଁ। ଦେଖନ୍ତୁ, ଏତେ ଜୋରେ ଖରା ହେଉଛି, ପୁରା ଆଖି ଟୋଟାଲି ଆଉ ଫିଟୁନି ପୁରା ଉପରକୁ ଅନେଇବା ପାଇଁ। ଗୋଡ଼ ହାତ ପୁରା ତାତି ଯାଉଛି ଛାତ ଉପରେ। ଲୁଗାପଟା ନେଇଯାଉଛନ୍ତି, କାହିଁକିନା ମେଘ ଆସିଲାଣି ବହୁତ ଜୋରେ। ଇଆଡ଼େ ଖରା ହେଉଛି, ଇଆଡ଼େ ମେଘ ହେଉଛି। ପଳେଇ ଆସିଲୁ ନାନୀଙ୍କର ମୋର। ଆମେ ଟିକେ ଏଠି ବାରିଆଡ଼େ ବସିକି ଦୁଃଖ ସୁଖ ହେଉଛୁ। ମୋ ପୁଅକୁ ପିମ୍ପୁଡ଼ି କାମୁଡ଼ି ଦେଇଛି, କାନ୍ଦୁଛି। କ'ଣ ହେଲା? ପିମ୍ପୁଡ଼ି କାମୁଡ଼ି ଦେଲା? ଓଲୋ, ମୋ ପୁଅ ପୁରା ଶୁକୁଟା ହେଇଯାଇଛି। ଝାଡ଼ା ହେଇକି ମୋ ପୁଅ ପୁରା ଶୁକୁଟା ହେଇଯାଇଛି ପୁରା। ବାରିଆଡ଼େ ଟିକେ ଛାଇ ହେଇଛି, ବଢ଼ିଆ ପବନ ହେଉଛି। ଆଉ ଏ ପବନ ଆଡ଼େ ଟିକେ ବୁଲିବାକୁ ପଳେଇ ଆସିଲୁ ଦୁଇ ଜଣ ଯାକ। ଖାଇନୁ, ଭୋକ କଲାଣି ବହୁତ ଜୋରେ। କାମ ଏବେ ସରିଲା, ସମୟ ଆସିକି ହେଇଗଲାଣି ଗୋଟେ ପାଖାପାଖି ହେଇଗଲାଣି। ପିଲାମାନେ ସବୁ ଖାଇସାରିଲେଣି। ତାକୁ ଆଗ ଶୁଆଇବୁ, ତାପରେ ଯାଇକି ଆମେ ଖାଇବୁ, କାହିଁକିନା ତାଙ୍କ କାମ ନ ସରିଲେ ନିଜେ ଗଣ୍ଡେ ଆଉ ଶାନ୍ତିରେ ବସିକି ଖାଇପାରିବୁନି। ଯାହା ଗୋଟେ କରୁଥିବୁ, ବସିକି ଖାଉଥିବୁ, ଯାହା କରୁଥିବୁ, ଆସିକି ମାମା ମାମା ଆସିକି ଇଆଡ଼େ ମଝିରେ ବସିକି ଗହଳି କରିବେ, ଆଉ ଖାଇହେବନି। ଆଉ ତାଙ୍କୁ ସବୁ ଶୁଆଇ ଦେବୁ, ଶାନ୍ତିରେ ବସିକି ଗୋଟେ ଖାଇବୁ। ନାନୀଙ୍କର ମୋର ଅରୁଆ ଡାଲମା ବାଟିବୁ। ଯାଉଛୁ। ସେ ତାର ଆଇଁଷ ନୁହେଁ, ସାଧା ଉଷୁନା ଭାତ ଖାଉଛି। ଆମେ ଅରୁଆ ଡାଲମା, ଶାଗ, ଅରୁଆ ବାଟି ଖାଇ। ନାନୀ ଆମର ଗୋଡ଼ ହାତ ଲମ୍ବେଇକି ବସିଛନ୍ତି ଖାଇ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ନଡ଼ିଆ କୋରୁଛି, ଆପଣମାନେ ଦେଖିପାରୁଥିବେ। ଏଠି କୋରେଇ କିଛି ରଖିଛି ଆଉ ପିଠା ହେବ, ମାନେ ଆଜି ହେବନି, କିନ୍ତୁ ମୁଁ ଆଜି କୋରେଇକି ରଖିଦେଉଛି। ରାତିରେ ଖରଡ଼ିକି ରଖା ହେଇଯିବ, କାଲି ପୁରା ଅନ୍ଧାରୁ ପିଠା ହେବ, 3ଟା ରାତିରୁ ପିଠା ହେବ। କାହିଁକିନା ବବୁ କାଲି ଆମର ଯାଉଛନ୍ତି ହେରି, ଆଉ ସେ ଆସିଲେଣି, ପ୍ରାୟ ମାସେ ପାଖାପାଖି ହେଇଯିବ ସେ ଆସିଲେଣି ଘରକୁ। ଆଉ ଆସିଥିଲେ, ଛୁଟି ନେଇକି ଆସିଥିଲେ। ଆଉ ତାଙ୍କ ଦେହ ଭଲ ନଥିଲା, ଅପରେସନ୍ ହେଇଥିଲେ। ଆଉ ପିଠା କଲେ ସିଏ ନେବେ। ଆଉ ମୁଁ ଏବେ ଏଠି ନଡ଼ିଆ କୋରଉଛି। ନଡ଼ିଆ କୋରା ସରିଲାଣି, ଆଉ ବାକି ପୁଣି ତିନି ଫାଳ ଅଛି। ହାତ କ'ଣ ହେଇଯାଉଛି କୋରେଇ କୋରେଇକା। ଆଉ ଏବେ କୋରେଇକି ରଖିଦେଲେ ଆଉ ସକାଳୁ ଆଉ ଲେଟ୍ ହେବନି। ନଡ଼ିଆଟା ଖରଡ଼ିକି ରଖିଦେଇଥିଲେ ସକାଳୁ ସକାଳୁ ପୁରା ପିଠା ହେବ। ନଡ଼ିଆ କୋରା ସରିଗଲା, ସବୁ ନଡ଼ିଆ କୋରା ହେଇଗଲା। ଏବେ ନଡ଼ିଆକୁ ଖରଡ଼ା ହେବ ଆଉ ରୋଷେଇ ହେବ, ରୁଟି ହେବ, ଭଜା ହେବ। ଯାଉଛୁ ଏବେ ଚୁଲି ଲଗେଇବୁ। ନାନୀ ଚୁଲିରେ କାଠ ଖଞ୍ଜି ଦେଇଛନ୍ତି, ସେପଟେ କଟାକଟି କରୁଛନ୍ତି ଭଜା ପାଇଁ।
ଇଏ ତକିଆକୁ ବାହାରେ ପକେଇ ଦେଇକି ଯାଇଛନ୍ତି। ବିଲେଇକି ଦେଖନ୍ତୁ କେତେ ଆରାମରେ ଶୋଇଛି ଗଦି ଉପରେ, କୁଚୁରା ବିଲେଇ।
ପିଠା ହେବ। ରାତିରେ ଉଠିକି ନାନୀଙ୍କର ମୋର ପିଠା କରିବୁ ବୋଲି
ଉଠି ପଡ଼ିଲାଣୁ 3ଟା ରାତିରୁ। ଆଉ ନାନୀ ଏଠି ସୁଜି ଜନ୍ତିକି ରଖିଛନ୍ତି, ସୁଜି କାକରା ହେବ। ଅଧା ଅଧି ପିଠା ହେଇଗଲାଣି ଆଉ ପୁର ବି ସରି ସରି ଆସିଲାଣି, ଏତକ ଛଣା ହେଲାଣି। ଆଉ କରେଇରେ ବାକି ପିଠା ପଡ଼ିଛି। ରାତିରେ ଉଠିକି ଆମେ ଲାଗିଯାଇଛୁ କାମରେ। ଆଉ କାହିଁକିନା ସେ 5ଟା ବେଳକୁ ଯିବେ, ଆଉ ଶୀଘ୍ର ନକଲେ ଏଇଟା ବି ସରିବନି। ପିଠା ଏବେ ସରିଗଲା, ଆଉ କିଛି ବି ନାହିଁ। ଆଉ ଏବେ ସମୟ ପାଖାପାଖି 4ଟା 45 ହେଇଗଲାଣି। ଆଉ ଆମର ଏବେ ପିଠା ସରିଗଲା, ଯାଉଛୁ ଆମେ ଏବେ ରେଷ୍ଟ ନେବୁ।
ଆଖିରେ ଏବେ ବହୁତ ନିଦ, କାହିଁକିନା ଅଧା ନିଦରୁ ଉଠିକି ଆସିକି ପିଠା କରୁଥିଲୁ। ଆଉ ପିଠା ଏବେ ସରିଗଲାଣି, ଆଉ ଯାଉଛୁ ଏବେ ରେଷ୍ଟ ନେବୁ, କାହିଁକିନା ଏଇଟା କାଲିଠୁ ତିଆରି କରିଥିଲେ ଏଇଟା ନଷ୍ଟ ହେଇଯାଇଥାନ୍ତା। ସିଏ ପହଞ୍ଚିଲା ସିଏ ଗୋଟେ ଦିନ ହେଇଯିବ, ଆଉ ନଷ୍ଟ ହେଇଯାଇଥାନ୍ତା। ଆଉ ସେଥିପାଇଁ ଅଧା ନିଦରୁ ଉଠିକି ରାତିରେ ଆମେ ପିଠା ତିଆରି କଲୁ। ଆଉ ସମୟ ଏବେ 4ଟା 45 ହେଇଗଲାଣି। ନିଦ ବହୁତ ଜୋରେ ଅଛି, ଆପଣମାନେ ବି ଦେଖିକି ଜାଣିପାରୁଥିବେ ବହୁତ ଜୋରେ ନିଦ ଲାଗିଲାଣି। ଆଉ ଯାଉଛୁ ଏବେ ରେଷ୍ଟ ନେବୁ। ଆଉ ନାନୀ ଅଲରେଡ଼ି ସିଏ ଗଲେଣି ହିରି, ମୁଁ ଏଗୁଡ଼ା ସବୁ ଘରେ ରଖିକି ଯାଉଛି ରେଷ୍ଟ ନେବି। ମୋ ପୁଅ ତା ବାବାଙ୍କ ପାଖେ ଶୁଆଇ ଦେଇକି ଆସିଛି। ସୋହନ ବି ଉଠି ପଡ଼ିଲା, ଉଠିକି କାଲୁଆଲୁ କଲା, ଶୋଇଲାନି, ଆଉ ଆହୁରି ଟିକେ ଡେରି ହେଇଗଲା। ଆଉ ଯାଉଛି ଏବେ ରେଷ୍ଟ ନେବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ବିନ୍ଦାସ ଥାଆନ୍ତୁ, ହସି ହସି ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଆଉ ନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।